ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏବଂ ସେବା ହିଁ ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମଣଗାଁ ଗ୍ରାମ ପଞ୍ଚାୟତରେ ବିଶାଳ ପଦଯାତ୍ରା ସହିତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏବଂ ସେବା ହିଁ ସଂକଳ୍ପ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସଭାପତି, ଏଆଇସିସି ମେମ୍ବର, ପିସିସି ସାଧାରଣ ସମ୍ପାଦକ ଏବଂ ବାସୁଦେବପୁର ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବ୍ଲକ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଳ, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ କୁମାର ଦାସ, ନଗର ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାକୁଡ଼, 17 ନମ୍ବର ଜୋନ୍ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ମହାପାତ୍ର, ବ୍ରାହ୍ମଣଗାଁ ସରପଞ୍ଚ ଶ୍ରୀମତୀ ଶୁଭଶ୍ରୀ ତ୍ରିପାଠୀ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦୀକ୍ଷିତ, ବିଷ୍ଣୁମୋହନ ସାହୁ, ପ୍ରଭାତ କୁମାର ବାରିକ, ବ୍ଲକ ଛାତ୍ର କଂଗ୍ରେସ ସଭାପତି ମନୋରଞ୍ଜନ ପାଢ଼ୀଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣ ଗାଁ ଗ୍ରାମ ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ଶ୍ରୀ ଲକ୍ଷ୍ମୀଧର ପତିଙ୍କ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ ଦିଦି?
ମଞ୍ଜୁଲତା ପଣ୍ଡା, ବାସୁଦେବପୁର ମହିଳା କଂଗ୍ରେସର ସଭାନେତ୍ରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଆମର ଥିଲା ଘର ଘର ହାତ, ଘର ଘର କଂଗ୍ରେସ ଏ କାର୍ଯ୍ୟକ୍ରମ, ଯେଉଁ ଆମର ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ତଥା ଶରତ ପଟ୍ଟନାୟକ ଆମର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଏ ଯେଉଁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ ଆମେ ପ୍ରଥମେ କରିକି ସେଇ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ।
ଆଜି ଆପଣ ଯେ ବ୍ରାହ୍ମଣୀ ଗାଁ ପଞ୍ଚାୟତ ବୁଲିଲେ, ସିଚୁଏସନ୍ କେମିତି ରହିଛି ଗାଁ ଗହଳି?
ଆମେ ତ ବ୍ରାହ୍ମଣୀ ଗାଁ, ମୁଁ ତ ଫାଷ୍ଟ କରି ଆଶ୍ଚର୍ଯ୍ୟ ହେଇଗଲି, ଦେଖିଲି ଦୀର୍ଘ ଦିନ ଧରିକି ଏ ଯେଉଁ ବିଜେଡି ଶାସନ ଏଠି ଚାଲିଛି, ଏ ଗାଁକୁ ରାସ୍ତା ନାହିଁ ଯିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଉଛି, ମାନେ କୋଉ ଏରିଆ ମୁଁ ଦେଖୁନାହିଁ ଯେ ଗୋଟେ ହଁ ଭଲ ରାସ୍ତାଟିଏ ଅଛି। ଯେଉଁ ବିକାଶ ନାରା ଚାଲିଛି, ନାରା ଯେଉଁ ଚାଲିଛି, କାହିଁ ରାସ୍ତାଘାଟ ଇଏ ସବୁ ଦେଖିବା ଇଏ ସବୁ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ଏ ଭାଇମାନଙ୍କୁ ପଚାରୁଥିଲି, ମୁଁ ଇଏ କ'ଣ ଏଠି କେତେ ଦିନ ଧରିକି ବିଜେଡି ଶାସନ ଚାଲିଲାଣି, ଆପଣଙ୍କ ଗାଁକୁ ରାସ୍ତା ହିଁ ଠିକ୍ ନାହିଁ ଚାଲିବାକୁ ବି, କ'ଣ ଏଠି ଚାଲିଛି ବିକାଶ, ଆପଣମାନେ କୋଉ ବିକାଶ କରୁଛନ୍ତି? ତେଣୁ ଯେଉଁମାନେ କହୁଛନ୍ତି ଏଠି କଂଗ୍ରେସ ନାହିଁ, କଂଗ୍ରେସ ନାହିଁ ନାହିଁ ବୋଲି ତ ଆଜି ଯେଉଁ ନାରା ଦେଉଛନ୍ତି, ଆଜି ବିକାଶର ପରିପନ୍ଥୀ ଏହା ଅଛି। ଯଦି ଆଜି କଂଗ୍ରେସ ସବୁ ଲୋକଙ୍କ ମନରେ ଚେତନାଶୀଳ ଲୋକମାନେ ହେବେ, ଲୋକମାନେ ଯଦି ଚେତନା ତାଙ୍କର ଠିକ୍ ମଣିଷର ଚିନ୍ତା ଶକ୍ତିର ସେ ବଶବର୍ତ୍ତୀ ହେବେ, ତାହେଲେ ସେ ଆଗାମୀ ଦିନରେ ଇଏ ବିଜେଡି ସରକାରକୁ ଆଉ ବିଜେଡି ସରକାରକୁ ନିଶ୍ଚୟ ଏମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସକୁ ଆପଣେଇବେ। ବିକାଶ ଯଦି ଆବଶ୍ୟକ ଅଛି, ଯିଏ ପୂର୍ବରୁ ବିକାଶ କରି ଆସିଛି, ଏବେ କରିବାକୁ ଇଚ୍ଛୁକ, ଆଗକୁ କରିବ, ଯଦି ତାକୁ ସେମାନେ ସହଯୋଗ କରିବେ ତାହେଲେ ଏ ବିକାଶ ହେଇପାରିବ, ନଚେତ୍ ବିକାଶର କୌଣସି ସମ୍ଭାବନା ନାହିଁ।
ପରିଚୟ ଦିଦି?
ମୁଁ ବ୍ରାହ୍ମଣିଆ ସରପଞ୍ଚ ଶୁଭଶ୍ରୀ ତ୍ରିପାଠୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ପଞ୍ଚାୟତ?
ଆଜି ଆମର ସେବା ହିଁ ସଂକଳ୍ପ ଏହି କାର୍ଯ୍ୟକ୍ରମଟି ଥିଲା।
ଏଥିରେ ଆପଣ ଗାଁ ଗହଳି ସବୁ ଭିଜିଟ୍ କଲେ, କ'ଣ ରହିଛି ସିଚୁଏସନ୍?
ଆମ ଗାଁ ତ ଆମ ପଞ୍ଚାୟତରେ ଯେତେ ଗାଁ ଯେତେ ରାସ୍ତା ଅଛି, ସେ ତ ମାନେ କହିଲେ ନ ସରେ। ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ତାର କେଉଁ ଗୁଣଟା ମୁଁ କହିବି? ଆମର ଭାଇମାନେ ସବୁ ଦେଖିଲେ, ଦେଖିକି ବହୁତ ନିନ୍ଦନୀୟ କଥା କହିଲେ, କାହିଁକିନା ସେହିପରି ରାସ୍ତା ଗୁଡ଼ିକ ହେଇଛି, କେଉଁଠି ଖାଲ, କେଉଁଠି ଘା ମାନେ ନାଳ, ଏମିତି ସବୁ ରାସ୍ତା ଗୁଡ଼ିକ ହେଇଛି। ସେଥିପାଇଁ ସେମାନେ ଦେଖିକି ଏସବୁ କହିଲେ। ଆଉ
ପରିଚୟ ସାର୍?
ଅଶୋକ କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାନସଭା କଂଗ୍ରେସ ପ୍ରାର୍ଥୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ସେବା ହିଁ ସଂକଳ୍ପ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବା ଆହ୍ୱାନରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସାରା ରାଜ୍ୟରେ। ତାର କାର୍ଯ୍ୟକ୍ରମ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବ୍ରାହ୍ମଣୀଗାଁ ପଞ୍ଚାୟତରୁ ଆରମ୍ଭ କରାଯାଇଛି। ଏହାର ଉଦ୍ଦେଶ୍ୟ ଲୋକମାନଙ୍କ ପାଖରେ କଂଗ୍ରେସର କାର୍ଯ୍ୟକ୍ରମ, କଂଗ୍ରେସର ଔଚିତ୍ୟ ଏବଂ କଂଗ୍ରେସର ଆଗାମୀ ଦିନର କାର୍ଯ୍ୟକ୍ରମର ପରିପନ୍ଥୀ ସବୁଗୁଡ଼ିକ ଆଲୋଚନା କରାଯିବ।
ଲିଫଲେଟ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ଏବଂ ଘରେ ଘରେ ପହଞ୍ଚି ଆମମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଲୋକମାନଙ୍କ ପାଇଁ ଆମେ କ'ଣ କରିପାରିବୁ, ସରକାର କ'ଣ କରୁଛନ୍ତି ଏବଂ ସରକାର କେତେ ମିଛ କହୁଛନ୍ତି, ତାର ସମସ୍ତ ପ୍ରମାଣ ଆମେ ଯୋଗାଇ ଦେବୁ ଏବଂ ଲୋକମାନଙ୍କର ପାଖରେ ପହଞ୍ଚି ଆମର ମୁଦ୍ଦାକୁ ଆମେ ଉପସ୍ଥାପନ କରିବୁ। ଆଗାମୀ 2024 ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।